ତ ସାରା ରାଜ୍ୟରେ ବର୍ଷାର ବିତ୍ପାତ ଦେଖିବା ପାଇଁ ମିଳୁଛି। ୨ ଦିନ ହେଲା ଲାଗି ରହିଛି ବର୍ଷା, ଚାରିଆଡେ ପାଣି ଆଉ ପାଣି। ରାଜଧାନୀ ଭୁବନେଶ୍ବରରେ ୧୦୦ ମିଲିମିଟର ଅତିକ୍ରମ କରିସାରିଛି ବର୍ଷା। ୨୪ ଘଣ୍ଟା ଭିତରେ ୧୧୨.୩ ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚାନ୍ଦବାଲିରେ 64.6 ମିଲିମିଟର ବର୍ଷା, ସେହିପରି ପୁରୀରେ 55.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱରରେ 41.4 ମିଲିମିଟର ବର୍ଷା, ପାରାଦୀପରେ 30.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବାର ସୂଚନା ଆସୁଛି। ଆଜି ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ବରଗଡ଼ ଏବଂ ସମ୍ବଲପୁର ଏହି ତିନି ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଆସନ୍ତା ୨ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। ସାରା ଓଡ଼ିଶା ପାଣି ଆଉ ପାଣି। ବିଭିନ୍ନ ସ୍ଥାନରେ ବର୍ଷାର ବେହାଲ ଚିତ୍ର ଦେଖିବା ପାଇଁ ମିଳୁଛି। ଘର ଭିତରେ ଲୋକଙ୍କର ପାଣି ପଶୁଛି, ରାସ୍ତା ଜାମ୍ ହୋଇଛି। ସୁବର୍ଣ୍ଣପୁରରେ ବ୍ରିଜ୍ ଉପରେ ପାଣି ଚାଲିଥିବାରୁ ଯାତାୟାତ ମଧ୍ୟ ଠପ୍ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ମାତ୍ରାରେ ବର୍ଷା ଜାରି ରହିଛି। ଗତକାଲିଠାରୁ ଏ ବର୍ଷାର ମାତ୍ରା ଏ ପର୍ଯ୍ୟନ୍ତ କମୁନାହିଁ। ଝିପିଝିପି ବର୍ଷା ସେମିତି ଲାଗି ରହିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ବା ୱାଟର ଲଗିଂ ସ୍ଥିତି ଦେଖାଦେଇଛି। କାଲି ଏ ପରିସ୍ଥିତି ଭିତରେ ଏକ ଅଘଟଣ ବି ଘଟିଲା। ରାଜଧାନୀ ଭୁବନେଶ୍ୱର ବାଣୀବିହାର ନିକଟରେ ଏକ ଡ୍ରେନ୍ ଭିତରେ ଜଣେ ଯୁବକ ଭାସିଗଲେ, ଯାହାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ଏବେ ବି ବର୍ଷା ଜାରି ରହିଛି। କେବଳ ରାଜଧାନୀ ଭୁବନେଶ୍ୱର କି କଟକ ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସେ ସମାନ ଚିତ୍ର ଆସୁଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ମାତ୍ରା ଦେଖିବା ପାଇଁ ମିଳୁଛି ଏବଂ ସଦ୍ୟତମ ସୂଚନା ଯାହା ପାଣିପାଗ ବିଭାଗ ତରଫରୁ ଦିଆଯାଉଛି ଯେ ୧୦୦ ମିଲିମିଟର ବି ଅତିକ୍ରମ କରିସାରିଛି ରାଜଧାନୀ ଭୁବନେଶ୍ୱର ବର୍ଷା। ତ ଭୁବନେଶ୍ୱର ହାଲ ତ ସକାଳୁ ଆମେ ଦେଖୁଥିଲେ, କଟକର ହାଲ କେମିତି ବେହାଲ ହୋଇଛି ସେ ବାବଦରେ ଅପଡେଟ୍ ନେବା। ଆମ ସହିତ ଦେବାଶିଷ ମହାନ୍ତି ସେ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ କଟକର ହାଲ କେମିତି ଆଜି ବର୍ଷାରେ ଦେଖିବା ପାଇଁ ମିଳୁଛି, କାହିଁକି ନା ସାମାନ୍ୟ ବର୍ଷାରେ ବି କଟକର ହାଲ ବେହାଲ ହୋଇପଡ଼େ। ଇଏ ତ ଲଗାତାର ଭାବରେ କାଲିଠୁ ବର୍ଷା ଜାରି ରହିଛି।
ରଶ୍ମି, ଗତ ୩ ଦିନ ଧରି କଟକର ଅବସ୍ଥା ଏଇଭଳି ରହିଛି। ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ କହିବି ଆପଣଙ୍କୁ ଭିଜୁଆଲ ଦେଖିବେ। ପ୍ରତିଟି ସାହିରେ, ପ୍ରତିଟି ଛକରେ ପାଣି ହେଇଛି ଏବଂ ଜଳ ନିଷ୍କାସନ ପାଇଁ ଯଦିଓ ସିଏମସି ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରତିଟି ଅଞ୍ଚଳରେ ଏହି ଜଳାର୍ଣ୍ଣବ ଅବସ୍ଥିତି ଦେଖିବାକୁ ମିଳିଛି। ଏବଂ ଯେହେତୁ ବର୍ଷା ବା ମୌସୁମୀ ଆସିଲେ ସହରବାସୀଙ୍କ, କଟକବାସୀଙ୍କ ଚିନ୍ତା ବଢ଼ିଥାଏ କିପରି ଜଳ ନିଷ୍କାସନ ହେବ ଏବଂ ଘର ଭିତରେ ପାଣି ପଶିଥାଏ। ତେଣୁକରି ତଳି ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ମେରିଆ ବଜାର, ପଟାପୋଲ, ରାଉସାପାଟଣା ଏବଂ ଏହା ସହିତ ଝୁଲାସାହି ଅଞ୍ଚଳ, ଖଡବିନ ସାହି, ସେଇ ସବୁ ଅଞ୍ଚଳରେ ପାଣି ବହୁତ ଅଧିକା ରହିଛି। ଆମେ ବର୍ତ୍ତମାନ ଏଇ ବାଦାମବାଡ଼ି ଅଞ୍ଚଳରେ ଅଛୁ। ବାଦାମବାଡ଼ି ଅଞ୍ଚଳରେ ଆପଣ ଦେଖୁଥିବେ ଯେ ଲୋକମାନେ ଯାତାୟାତ କରିବା କେତେ ଅସୁବିଧା ହେଉଛି। ପାଣି ଭିତରେ ପଶିକି ଲୋକମାନେ ଯାତାୟାତ କରୁଛନ୍ତି। ଡ୍ରେନ୍ ପାଣି ରାସ୍ତାକୁ ଆସିଛି ଏବଂ ପ୍ରତିଟି ସାହିରେ, ମୁଁ ଯାହା କହୁଥିଲି, ପ୍ରାୟତଃ ସହରର ବିଭିନ୍ନ ସ୍ଥାନରେ ହିଁ ଏଇଭଳି ସ୍ଥିତି ଜମିଛି, ଏ ପାଣି ଜମିଛି ଏବଂ ଏଇଭଳି ସ୍ଥିତି ହେଇଛି। ଏବଂ ଏହା ସହିତ ବିଶେଷ କରି ଯୋଉ ସାହି ଗୁଡ଼ିକ କଥା କହିଲି, ତଳି ଅଞ୍ଚଳରେ ବେଶୀ ପାଣି ହେଇଛି, ଫଳରେ ସମସ୍ୟା ଆହୁରି ଉତ୍କଟ ହେଇଛି। ଏବଂ ଯୋଉ ବସ୍ତି ଅଞ୍ଚଳ ରହିଛି ପଟାପୋଲ, ସେଠି ସ୍ଥିତି ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ ହେଇଛି। ବିଗତ ୩ ଦିନ ଧରି ସେଇ ଅଞ୍ଚଳରେ ପାଣି ଆଣ୍ଠୁଏ ଉଚ୍ଚରେ ଏବଂ ଘର ଭିତରେ ମଧ୍ୟ ପାଣି ରହିଛି। ସିଏମସି ପକ୍ଷରୁ ମୋଟ 300ଟି ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ବଡ଼ ବଡ଼ ଭଲଭୋ ପମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି କିପରି ଜଳ ନିଷ୍କାସନ କରାଯିବ। କିନ୍ତୁ ଏହା ସଫିସିଏଣ୍ଟ ହେଉନାହିଁ, ଫଳରେ ଜଳ ନିଷ୍କାସନ ହେଇପାରୁନାହିଁ। ଏବଂ ପ୍ରତିବର୍ଷ ସମାନ ଅବସ୍ଥା ଆମେ ଦେଖୁଛୁ ରଶ୍ମି, ଯେତେବେଳେ ମଧ୍ୟ ମୌସୁମୀ ଆସେ, ବର୍ଷା ଆସେ, ସିଏମସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଜଳ ନିଷ୍କାସନ ହେଇପାରେ ନାହିଁ ଏବଂ ପ୍ରତିଟି ସାହିରେ, ପ୍ରତିଟି ଗଳିରେ ଏଇଭଳି ଜଳାର୍ଣ୍ଣବ ସ୍ଥିତି ଦେଖାଯାଏ ଏବଂ ସହରରେ ଜଳାର୍ଣ୍ଣବ ସ୍ଥିତି ଦେଖାଯାଏ। ଗତକାଲି ମଧ୍ୟ ସିଏମସିର ଅଧିକାରୀ ଏବଂ ସିଏମସିର ମେୟର, କମିଶନର ଏମାନଙ୍କର ବୈଠକ ହେଇଥିଲା ଏବଂ କିପରି ଜଳ ନିଷ୍କାସନକୁ ତ୍ୱରାନ୍ୱିତ କରାଯିବ, କିପରି ଖୁବ୍ ଶୀଘ୍ର ଜଳ ନିଷ୍କାସନ ସହର ଭିତରୁ କରାଯିବ, ସେ ନେଇ ବ୍ୟବସ୍ଥା କରାଯିବା ପାଇଁ ପଦକ୍ଷେପ ନିଆଯିବା ପାଇଁ ଅଧିକାରୀମାନଙ୍କୁ କୁହାଯାଇଛି ଏବଂ ତୁରନ୍ତ ମଟର ପମ୍ପର ବ୍ୟବସ୍ଥା କରି ଯେଉଁ ସ୍ଥାନ ଗୁଡ଼ିକରେ ବିଶେଷ ଭାବେ ପାଣି ରହୁଛି, ସେଠୁ ଜଳ ନିଷ୍କାସନ କରାଯାଇ କିପରି ସେଠି ସୁବିଧା କରିକି ଡ୍ରେନେଜ କରାଯିବ, ସେଠୁ ପାଣି ବାହାର କରାଯିବ, ସେ ନେଇ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବିଭିନ୍ନ ସ୍ଥାନରେ ଏଇଭଳି ଆମେ ଅବସ୍ଥା ଦେଖୁଛୁ। କଟକ ସହରର ପାଣି ଜମି ରହିଛି, ଘରୁ ଲୋକମାନେ ବାହାରି ପାରୁନାହାନ୍ତି। ଦଶନ୍ଧି ଦଶନ୍ଧି ଧରି ଏହି ସମସ୍ୟା କଟକ ସହରର ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେବାଶିଷ, କଟକବାସୀଙ୍କୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ପାଇଁ ଗୋଟେ ବଡ଼ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା, ବକ୍ସ ଡ୍ରେନ୍ ବ୍ୟବସ୍ଥା ହେଲା ଏବଂ କୁହାଗଲା ଯେ ହୁଏତ ଇଏ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବା ପରେ ଏ ସମସ୍ୟା ଆଉ ରହିବ ନାହିଁ। ତ ଇଏ ପୁରା ବ୍ୟବସ୍ଥା ଫେଲ୍ ବର୍ତ୍ତମାନ।
ଦେଖନ୍ତୁ, ବକ୍ସ ଡ୍ରେନ୍ ଯୋଉ ବ୍ୟବସ୍ଥା କରାଯାଇଛି, ବକ୍ସ ଡ୍ରେନ୍ ଯେହେତୁ ଡିସଲେଡିଂ କାମ ମଧ୍ୟ ଆମେ ଦେଖୁଛୁ ଏବେ ଚାଲିଛି ଡିସଲେଡିଂ କାମ ଏବଂ କିଛି ଦିନ ପୂର୍ବରୁ ତାହା ଡିସଲେଡିଂ ଆରମ୍ଭ ହୋଇଥିଲା। ଏବଂ ଯେହେତୁ ପଙ୍କ ଉଦ୍ଧାର ଠିକ ଭାବେ ହେଇନି, ଅଭିଯୋଗ ହେଉଛି ଯେ ପଙ୍କ ଉଦ୍ଧାର ଯେହେତୁ ଠିକ ଭାବେ ହୋଇପାରି ନାହିଁ, ସେଥିଯୋଗୁଁ ଜଳ ନିଷ୍କାସନ ହେଇପାରୁନି। ଏବଂ ଆପଣ ଯାହା କହୁଥିଲେ ଯେ ବକ୍ସ ଡ୍ରେନ୍ର ବ୍ୟବସ୍ଥା କରାଯାଇଥିଲା କିପରି ଜଳ ନିଷ୍କାସନ କରାଯିବ ଏବଂ ଯେହେତୁ ଛୋଟ ଡ୍ରେନ୍ ଗୁଡ଼ିକ ସବୁ କନେକ୍ଟ କରାଯାଇଛି ବଡ଼ ଡ୍ରେନ୍କୁ ବା ବକ୍ସ ଡ୍ରେନ୍କୁ କନେକ୍ଟ କରାଯାଇଛି। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ରଶ୍ମି କହିବାକୁ ଚାହିଁବି ଯେ ଅଳିଆ ଆବର୍ଜନା ଏତେ ପଡୁଛି ଯେ ଛୋଟ ଡ୍ରେନ୍ ଗୁଡ଼ିକରେ, ତାହା ସବୁ ଗୁଡ଼ିକ ସମସ୍ତ ଅଳିଆ ଆବର୍ଜନା ଗୁଡ଼ିକ ଆସିକି ବକ୍ସ ଡ୍ରେନ୍ରେ ମିଶୁଛି, ଫଳରେ ବକ୍ସ ଡ୍ରେନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜାମ୍ ହେଇଯାଉଛି। ବର୍ତ୍ତମାନ ସମୟରେ ବକ୍ସ ଡ୍ରେନ୍କୁ ସଫା କରିବା ଏକ ପ୍ରକାର କାଠିକର ପାଠ, ଏକ ପ୍ରକାର ଅସମ୍ଭବ ସ୍ଥିତି, କାହିଁକିନା ମେସିନ୍ ସାହାଯ୍ୟରେ, ସକ୍ସନ ମେସିନ୍ ସାହାଯ୍ୟରେ ତାକୁ ସଫା କରାଯାଉଛି ଏବଂ ଅଳିଆ ଆବର୍ଜନା ବାହାର କରାଯାଉଛି, କିନ୍ତୁ ପଙ୍କ ଉଦ୍ଧାର ତା ଭିତରୁ ହେଇପାରୁନାହିଁ ଏବଂ ଏକ ପ୍ରକାର ହେବା ମଧ୍ୟ ଅସମ୍ଭବ। ତେବେ ଆଗକୁ ଯଦି ବକ୍ସ ଡ୍ରେନ୍ ମଧ୍ୟ ଜାମ୍ ରହେ ବା ବକ୍ସ ଡ୍ରେନ୍ରୁ ମଧ୍ୟ
ପଙ୍କ ଉଦ୍ଧାର ଇଏ କାମ ଏବେ ତ ଚିନ୍ତା କଲେ ସମ୍ଭବ ନୁହେଁ।
ଅଳିଆ ଆବର୍ଜନା।
ହୁଏତ ସିଏମସି ଯେତେବେଳେ ଖରାଦିନ ଥିଲା ବା ବର୍ଷା ଆସିନଥିଲା, ସେ ସମୟରେ ଏ ବିଷୟରେ ଚିନ୍ତା କରିବାର ଥିଲା।
ଦେଖନ୍ତୁ, ଛୋଟ ଡ୍ରେନ୍ ଗୁଡ଼ିକ ସଫା କରାଯାଇଛି କିଛି ଦିନ ପୂର୍ବେ ବା ଗତ ମାସରେ ସଫା କରାଯାଇଥିଲା ଏବଂ କିନ୍ତୁ ବକ୍ସ ଡ୍ରେନ୍ର ଆମେ ଯାହା ଦୃଶ୍ୟ ଦେଖୁଛୁ ଯେ ବକ୍ସ ଡ୍ରେନ୍ରେ ଏବେ ମଧ୍ୟ ସଫେଇ କାର୍ଯ୍ୟ ଜାରି ରହିଛି ବା ସଫା ହେଉଛି। ତେଣୁ ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ ତାହା ମୌସୁମୀ ଆସିବା ପୂର୍ବରୁ ହିଁ ସଫା କରିବା କଥା, କିନ୍ତୁ ସିଏମସି କର୍ତ୍ତୃପକ୍ଷ କାହିଁକି ଏତେ ଏଭଳି ମନୋଭାବ ପୋଷଣ କଲେ ଏବଂ ଦୀର୍ଘ ଦିନ ଧରି ବକ୍ସ ଡ୍ରେନ୍କୁ କାହିଁକି ସଫା କରାଯାଉନଥିଲା, ତାକୁ ନେଇକି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ବକ୍ସ ଡ୍ରେନ୍ ହୁଏତ ପୂର୍ବରୁ ସଫା କରାଯାଇଥାନ୍ତା, ହୁଏତ ଏ ସ୍ଥିତି ହେଇନଥାନ୍ତା। କିନ୍ତୁ ଆଉ ଗୋଟିଏ କଥା ଯେ କଟକରେ ପ୍ରତିବର୍ଷ ଏଇଭଳି ସମସ୍ୟା ଆସେ ଏବଂ କଟକର ଭୌଗୋଳିକ ସ୍ଥିତି ଯାହା, ଜଳ ବନ୍ଦୀ ହୁଏ ସହରରେ ଏବଂ ଅନେକ ସ୍ଥାନରେ ପାଣି ହୁଏ, କିନ୍ତୁ ଯେହେତୁ ବକ୍ସ ଡ୍ରେନ୍ କରାଗଲା ଏବଂ ବକ୍ସ ଡ୍ରେନ୍ ଗୋଟିଏ ବଡ଼ ପ୍ରୋଜେକ୍ଟ କୁହାଗଲା ଯେ ବକ୍ସ ଡ୍ରେନ୍ ଯେତେବେଳେ ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ, ତେବେ ଜଳ ନିଷ୍କାସନ ଖୁବ୍ ଶୀଘ୍ର ହେଇଯିବ। ଯଦି ପାଣି ହବ କିନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ପାଣି ଛାଡ଼ିଯିବ, କିନ୍ତୁ ତାହା ହେଉନାହିଁ ଏବଂ ବର୍ଷା ଜଳ ନିଷ୍କାସନ ହେଇପାରୁନାହିଁ। ଏବଂ ଯେହେତୁ ବକ୍ସ ଡ୍ରେନ୍ରେ ଅଳିଆ ଆବର୍ଜନା ଭର୍ତ୍ତି ହେଇକି ରହିଛି ଏବଂ ମୁଁ ଯାହା କହୁଥିଲି ତାକୁ ସଫା କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ବକ୍ସ ଡ୍ରେନ୍ ଭିତରେ ପଶିବା ଏବଂ ବକ୍ସ ଡ୍ରେନ୍ରୁ ଯେହେତୁ ମେସିନ୍ ସାହାଯ୍ୟରେ, ସକ୍ସନ ମେସିନ୍ ସାହାଯ୍ୟରେ କେବଳ ଅଳିଆ ଆବର୍ଜନା ଗୁଡ଼ିକୁ ବାହାର କରାଯାଉଛି, ତେଣୁକରି ସମସ୍ୟା ବହୁତ ଅଧିକ ହେଇଛି। ଏବଂ ଯଦି ତାହା ସଫା ଠିକ୍ ଭାବେ କରା ନଯାଏ, ତେବେ ଯାହା ପାଣିପାଗ ବିଭାଗ ଆକଳନ କରିଛି, ଆଉ ଯଦି ବର୍ଷା ଅଧିକ ହୁଏ ଏବଂ ଆଗାମୀ ଦିନରେ ମୌସୁମୀ ଯେହେତୁ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା, ତେଣୁକରି ସ୍ଥିତି ଆହୁରି ସଙ୍ଗୀନ ହେବ। କେବଳ 300 ମଟର ପମ୍ପ ହିଁ ସଫିସିଏଣ୍ଟ ହେଉନାହିଁ ଯେ କଟକ ସହରରୁ ବର୍ଷା ଜଳ ନିଷ୍କାସନ କରିବା ପାଇଁ। ରଶ୍ମି।
ଓକେ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ ବା ଖାସ କରି କଟକବାସୀ ଯେଉଁମାନେ, ସେମାନଙ୍କ ପାଇଁ ଆମ ତରଫରୁ ମେସେଜ ରହିବ ଯେ ଏଥିପାଇଁ ଦାୟୀ ପ୍ରକୃତିରେ କେବଳ ସିଏମସି ନୁହେଁ, ଆପଣମାନେ ବି ଅନେକାଂଶରେ ଦାୟୀ। କାହିଁକିନା ଯେତେବେଳେ ବି କୌଣସି ପ୍ରକାର ଡ୍ରେନେଜ ସିଷ୍ଟମ ହେଉଛି, ସେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ଅଳିଆରେ କେମିତି ପୋତି ଦିଆଯିବ, ଇଏ ବୁଦ୍ଧି ଆପଣମାନଙ୍କ ପାଖରେ ଅଛି। ଯାହାଫଳରେ ଯେତେବେଳେ ସାଧାରଣ ଲୋକମାନେ ଅଳିଆ ଗଦା କରୁଛନ୍ତି ଏବଂ ଏ ଅଳିଆରେ ପୋତି ହେଉଛି, ବକ୍ସ ଡ୍ରେନ୍ ହେଲେ ବି ପାଣି ନିଷ୍କାସନ ଭଲ ଭାବରେ ହେଇପାରୁନାହିଁ ଏବଂ ଯେତେବେଳେ ବର୍ଷା ଦିନ ଆସୁଛି, ତାହେଲେ ଏଇ ଜଳବନ୍ଦୀ ସମସ୍ୟା ପୁଣି ଥରେ ଦେଖାଦେଉଛି। ଯେମିତି ଲାଗୁଛି କଟକ ପାଇଁ ଏ ଗୋଟେ ଚିନ୍ତା ନୁହେଁ, ଗୋଟେ ବ୍ୟଥା ପାଲଟି ଯାଇଛି ଯେ ଜଳବନ୍ଦୀ ସମସ୍ୟାରୁ କଟକବାସୀଙ୍କୁ ମୁକ୍ତି ନାହିଁ। ଭୁବନେଶ୍ୱର ଏବଂ କଟକ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସବୁଠି ପାଣି ଆଉ ପାଣି। ବାସ୍ ଡିଫରେଣ୍ଟ ଏତିକି ଆମେ କହିପାରିବା ଯେ କଟକରେ ଲୋକଙ୍କ ଘରେ ଘରେ ପାଣି ପଶୁଛି। ତଳି ଅଞ୍ଚଳ କୁହାଯାଏ ଏବଂ ଖାଲ ଅଞ୍ଚଳ ହେଇଥିବା ପାଣି ଜଲ୍ଦି ଜମିଯାଏ, କିନ୍ତୁ ପମ୍ପସେଟ୍ ଲଗାଯାଉଛି, କିନ୍ତୁ ତଥାପି ଆର କୌଣସି ବିକଳ୍ପ ନାହିଁ। କିନ୍ତୁ ହଁ, ସବୁଠି ବର୍ଷାର ପ୍ରଭାବ ଆମେ ଦେଖିବା ପାଇଁ ପାଉଛୁ। କେବଳ କଟକ ଭୁବନେଶ୍ୱର ନୁହେଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବର୍ଷାର ତାଣ୍ଡବ ଆମେ ଦେଖିବା ପାଇଁ ପାଉଛୁ। ଦୁଇଟି ଯାକ ଲାଇଭ୍ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ଗୋଟିଏ ପଟରେ ଭୁବନେଶ୍ୱର ଏକ ଅଞ୍ଚଳର ଚିତ୍ର, ଯେଉଁଠି ବି ହଂସପାଳ କୁହାଯାଉଛି, ଭୁବନେଶ୍ୱର ହଂସପାଳ ଅଞ୍ଚଳର ଚିତ୍ର, ଯେଉଁଠି ବି ଲୋକମାନେ ପାଣିରେ ଯିବା ଆସିବା କରୁଛନ୍ତି, ସେଠି ବି ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ଅବଶ୍ୟ ପମ୍ପସେଟ୍ ଲାଗିଛି, କିନ୍ତୁ କେତେ ସମୟ ଭିତରେ ଇଏ ଜଳ ନିଷ୍କାସନ କରାଯାଇ ପାରୁଛି ତାପରେ ନଜର। ଅନ୍ୟପଟରେ କଟକରେ ଯାହା ଆମ ସହଯୋଗୀ ଦେବାଶିଷ ମଧ୍ୟ ସୂଚନା ଦେଉଥିଲେ ଯେ ପମ୍ପସେଟ୍ ଲଗାଯାଇ ବର୍ତ୍ତମାନ ଜଳ ନିଷ୍କାସନ ତ କରାଯାଉଛି, କିନ୍ତୁ ଇଏ ଏତେ ସହଜ ନୁହେଁ, କାହିଁକିନା ଯେତେ ଜଳ ନିଷ୍କାସନ ହେଉଛି ତା ଭିତରେ ସେତେ ଜଳ ଭର୍ତ୍ତି ହେଉଛି। ବର୍ଷାର ପ୍ରଭାବ ଲଗାତାର ଭାବରେ ଦିନ ତମାମ ଜାରି ରହିଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.